ଗାଁର କିଛି ବୟସ୍କ ଲୋକମାନଙ୍କ ସହ ମୁଁ ଆସିଛି ଭୋଜି କରିବା ପାଇଁ, କିନ୍ତୁ ଏହା କୌଣସି ଭୋଜି ନୁହଁ। ଏଇ ଭାଇ ଜଣକ ଏଠି ମଟନ ତରକାରୀ ରୋଷେଇ କରୁଛନ୍ତି। ଇଏ ଦେଖନ୍ତୁ, ଗରମ ଗରମ ମଟନ ତରକାରୀ, ଯାହା ଭିତରୁ ବାମ୍ଫ ବାହାରୁଛି। ବର୍ଷକୁ ଥରେ କେବଳ ଘରଠାରୁ ଦୂରରେ ଆସି ଗାଁ ଲୋକମାନଙ୍କ ସହ ମଟନ ଭୋଜି କରି ଖାଇବାର ମଜା କିଛି ଅଲଗା। ଇଏ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଆଖି ପାଇବ ସେତେ ପର୍ଯ୍ୟନ୍ତ ଖାଲି ପାହାଡ଼ ଦେଖିବା ପାଇଁ ମିଳିବ। ତାହେଲେ ଆସନ୍ତୁ ଭାଇମାନେ, ଆମେମାନେ ଏଇ ଭିଡ଼ିଓଟିକୁ ମୂଳରୁ ଆରମ୍ଭ କରିକି ଦେଖିବା। ହ୍ୟାଲୋ ଭାଇମାନେ, ନମସ୍କାର। ମୋ ନାଁ ହେଉଛି ଦୀପୁ। ଆମ କେନ୍ଦୁଝର ଜିଲ୍ଲା ଆନ୍ଦପୁର ବ୍ଲକର କଣ୍ଠିପାଳ ଗାଁରେ ମୋ ଘର। ଆଜି ଆମେମାନେ ଆସିଛୁ ଆମ ଗାଁ ପାଖରେ ଥିବା ଛୋଟ ଜଙ୍ଗଲକୁ ଭୋଜି କରିବା ପାଇଁ। ଏଇ ଭୋଜିକୁ ଓଡ଼ିଆରେ ଅଷାଢ଼ି ବୋଲି କୁହାଯାଏ, ଯୋଉଟାକି ବର୍ଷକୁ ଥରେ କେବଳ ଅଷାଢ଼ ମାସରେ ହିଁ କରିଥାନ୍ତି। ଏହି ଅଷାଢ଼ି ଭୋଜିର ଗୋଟିଏ ନିୟମ ହେଉଛି, ଘରୁ ଚାଉଳ ଓ ଭାତ ବସା ହାଣ୍ଡି ଆଣିକି ଆସିବେ ଏବଂ ଯେଉଁଠି ଭୋଜି କରୁଛନ୍ତି ସେଇଠି ସେମାନେ ନିଜେ ଭାତ ବସେଇବେ। ଏବଂ ଏହାର ଆଉ ଗୋଟିଏ ନିୟମ ହେଉଛି, ଘରଠାରୁ ଦୂରରେ ସୁନସାନ ଜାଗାରେ ଯାଇକି ଭୋଜି କରିବେ, ଯେମିତିକି ଜଙ୍ଗଲ କିମ୍ବା ଘରଠାରୁ 1 କିଲୋମିଟର ଦୂରରେ ହେଇଥିବ, ସେଇ ଜାଗାରେ ଏଇ ଭୋଜିକୁ କରାଯାଏ। ଆପଣମାନେ ଏଠାକାର ଚାରିକର ପ୍ରକୃତିକୁ ଦେଖିକି ଜାଣିପାରୁଥିବେ କି ଆମେମାନେ ଘରଠାରୁ କେତେ ଦୂରରେ ଆସିକି ଭୋଜି କରୁଛୁ। ଏଠାକାର କିଛି ବୃଦ୍ଧ ଲୋକମାନଙ୍କୁ ପଚାରିବାରୁ ସେମାନେ କହିଲେ କି ବର୍ଷରେ ଥରେ ଯେତେବେଳେ ଧାନ ଚାଷ କରାଯାଏ, ସେହି ସମୟରେ ଏଠାକାର ଦେବତା ଏବଂ ଦେବୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଭୋଜିଟି କରାଯାଏ ବୋଲି। ଆପଣମାନେ ଆମ ଚୁଲି ଦେଖି ଜାଣିପାରୁଥିବେ କି ନିଆଁ ଲିଭି ଯାଇଛି, ମାନେ ଆମେମାନେ ବସେଇଥିବା ଭାତ ଗୁଡ଼ିକ ହେଇଯାଇଛି। ଏବଂ ଆମ ଭାଇମାନଙ୍କର ଦେଖନ୍ତୁ ଭାତ ହେଇନି, ସେମାନେ ଏ ପର୍ଯ୍ୟନ୍ତ ଜଗିଛନ୍ତି। ଆସ୍ତେ ଆସ୍ତେ ସବୁ ଲୋକମାନେ ପଳେଇ ଆଇଲେଣି ଏବଂ ଆମର କଟ ଭାଇ ମଧ୍ୟ ପଳେଇ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପ୍ରବଳ ଜୋର ଭୋକ ଲାଗିଲାଣି ଏବଂ ମଟନ ତରକାରୀ କେତେ ବାଟ ଯାଇ ଗଲାଣି, ଚାଲନ୍ତୁ ଦେଖିବା। ତ ଭାଇମାନେ, ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଗଲା। 3 ଦିନ ପ୍ରବଳ ଜୋର ବର୍ଷା ଦେଉଥିବାରୁ ଆଜି ବର୍ଷା କମିଥିଲା। ସେଥିପାଇଁ ଆମେମାନେ ସବୁ ଆସିଥିଲୁ ଅଷାଢ଼ି ଭୋଜିକୁ ଆଜି ସରେଇଦେବୁ ବୋଲି, କିନ୍ତୁ ଆଜି ଅଧା ଅଧା ଭୋଜିରେ ପୁଣି ଥରେ ବର୍ଷା ଦେଲା। ସେଥିପାଇଁ ଆମ ଭାଇମାନେ ଛତା ଧରିକି ମଟନ ତରକାରୀଟା ଯେଉଁ ଅଧା ହେଇଛି ସେଇଟା ପୁରାପୁରି ଶେଷ କରିଦେଲା। ଆମେ ମଟନ ତରକାରୀ ଖାଇକି ଘରକୁ ପଳେଇବୁ। ଦେଖନ୍ତୁ, ସବୁ ଲୋକମାନେ ଆସିକି ଏଇ ଘର ଭିତରେ ହାଜିର ହେଇଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ଘର ଭିତରେ ଅଛନ୍ତି, କାରଣ ଏଇଟା ଗୋଟେ କୁକୁଡ଼ା ଫାର୍ମ ଆଗରୁ କରିଥିଲେ, କିନ୍ତୁ ବର୍ତ୍ତମାନ ଏଠି କୁକୁଡ଼ା ଫୁକୁଡ଼ା କିଛି ରଖୁନାହାନ୍ତି। ସେଥିପାଇଁ ଆମେମାନେ ଏଇ ଜାଗାରେ ରେଷ୍ଟ ନେଉଛୁ। ଯଦି ବର୍ଷା ନ ଛାଡ଼ିଲା, ଏଇ ଘର ଭିତରେ ବସିକି ଖାଇଦେମୁ। ଯଦି ବର୍ଷା ଛାଡ଼ିଗଲା, ଆମେ ବାହାରେ ଗୋଟେ ଭଲ ଜାଗାରେ ବସିକି ଭୋଜି ଭାତ ଖାଇକି କମ୍ପ୍ଲିଟ୍ କରିଦେମୁ। ତ ଭାଇମାନେ, ବର୍ତ୍ତମାନ ବର୍ଷା ଛାଡ଼ିଗଲା ଏବଂ ଦେଖନ୍ତୁ, ବର୍ଷା ପାଣି ଚୁଲିରେ ପଡ଼ିକି ଧୂଆଁ ବାହାରୁଛି। ଆମେମାନେ ବର୍ତ୍ତମାନ ଖାଇବା ପାଇଁ ରାସ୍ତା ଉପରକୁ ଯାଉଛୁ, କାରଣ ବିଲ ବାଡ଼ି ବର୍ତ୍ତମାନ ଉଦା ଫୁଦା ହେଇଗଲା, ମାନେ କାଦୁଅ ଫାଦୁଅ ଲାଗିଥିବ, ବସିଲେ ପ୍ୟାଣ୍ଟ ଧୂଳି ଉଦା ହେଇଯିବ। ସେଥିପାଇଁ ଆମେ ରାସ୍ତା ଉପରକୁ ଯାଉଛୁ। ରାସ୍ତା ଉପରେ ମରମ ମାଟି ପଡ଼ିଥିବାରୁ ସେଇ ଜାଗାରେ ବର୍ଷା ଦେଲେ ଏତେ ପାଣି ଜମିକି ରୁହେ ନାହିଁ ଏବଂ ଏହା ଏତେ କିଛି ହୁଏନି। ସେଇ ଜାଗାରେ ଆମେ ଖାଇବୁ। ଦେଖନ୍ତୁ, ଗାଁ ଲୋକମାନେ ସବୁ ଆସିକି ରାସ୍ତା ଉପରେ ପହଞ୍ଚି ଗଲେଣି। ଏବେ ଏଇଠି ବସିବୁ, ହାତ ଫାତ ଧୋଇକି ଖଲି ଚୌପତି ବଢ଼ା ହେବ ଏବଂ ଅଷାଢ଼ି ଖାଇକି ଆଜି ଅଷାଢ଼ିକୁ କମ୍ପ୍ଲିଟ୍ କରିଦେବୁ। ତ ଭାଇମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଟିକେ ହେଲେ ବି ଭଲ ଲାଗୁଥିବ, ତେବେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାରଣ ମୁଁ ଏଇ ମୋ ଚ୍ୟାନେଲ୍ ଦୀପୁ ଓଡ଼ିଶାରେ ବହୁତ ଗୁଡ଼ିଏ ଏଗ୍ରିକଲଚର୍ ଏବଂ ଏଇ ପାଖାପାଖି ଭିଡ଼ିଓ ମୁଁ ଅପଲୋଡ଼ କରି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ତ ହ୍ୟାଲୋ ଭାଇମାନେ, ନମସ୍କାର। ଇଏ ଥିଲା ଆଜିକାର ଆମର ଅଷାଢ଼ି ପର୍ବ, ମାନେ ଅଷାଢ଼ି ଭିଡ଼ିଓ, ଯେଉଁଥିରେ ମୁଁ ଦେଖେଇଦେଲି ଆମ ଗାଁରେ ଆମେମାନେ ଅଷାଢ଼ିକୁ କେମିତି ପାଳନ କଲୁ। ଏହାର ମୁଁ ପୂଜା ପର୍ବ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି ନାହିଁ, କାରଣ ଘରେ ମନା କରିଛନ୍ତି ପୂଜା ପାଠ ଭିଡ଼ିଓ କିଛି ଦେଖେଇବୁ ନାହିଁ ବୋଲି।